Hello friends, good morning, welcome back to the channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି 2025ର ଫାର୍ଷ୍ଟ ଡେ। ତ ଆସିଯାଇଛୁ ଆମେ ମନ୍ଦିରକୁ ସମସ୍ତେ। ଚେରି ପରି ସବୁ ଆସୁଛୁ ଏଇ ମନ୍ଦିର। ବାବାଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଯେଉଁ କଥା। କରୁଣାବତାରମ୍।
ଧରେ ଧରେ।
ମୁଣ୍ଡିଆ ମାରିକି ଆସ, ମୁଣ୍ଡିଆ ମାରିକି ଆସ, ମୁଣ୍ଡିଆ ମାରିକି ଆସ, ମୁଣ୍ଡିଆ ମାରିକି ଆସ। ଯାଅ ନା, ସେଇଠିକି ଯାଅ, ସେଇଠିକି ଯାଅ। ଚାଲ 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 ଚାଲ। ନା ନା, ଏଇ ନାଇଁ, ମୁଣ୍ଡିଆ ମାରିକି ଆସ, ଯିବା ତାପରେ। ଏଇ ମୁଣ୍ଡିଆ ମାରିକି ଆସ। ହଁ ବାବା, ହେ ବାବା, ଫାଷ୍ଟ ଦର୍ଶନ ବାବାଙ୍କର ଦେଖିଦିଅନ୍ତୁ। ଜୟ ଭୋଲେନାଥ ବାବା। ଶାମ୍ବ ସଦାଶିବ, ଶାମ୍ବ ସଦାଶିବ, ଶାମ୍ବ ସଦାଶିବ। ଶ୍ରୀ ରାଧା ବଲ୍ଲଭ ଲାଲ କି, ଶ୍ରୀ ରାଧା ବଲ୍ଲଭ ଲାଲ କି, ଶ୍ରୀ ରାଧା ବଲ୍ଲଭ ଲାଲ କି।
ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧ ବନ୍ଧୁର ସ୍ଫୁରଦ୍ଦିଗନ୍ତ ପ୍ରଲିପ୍ତ ଦିଗ୍ବଧୂମୁଖେ ମଦାନ୍ଧ ସିନ୍ଦୁର ସ୍ଫୁରତ୍ୱଗୁତ୍ତରୀୟ ମେଦୁରେ ମନୋ ବିନୋଦମଦ୍ଭୁतं ବିଭକ୍ତ ଭର୍ତ୍ତରି।
ମୁଁ କହିଲି କ'ଣ ମା ଝିଅ ଚାଲି ଚାଲି କ'ଣ ଯାଉଛ? ଜହରି ଚାଲି ଚାଲି ହେଲା। ଆଉ ଯେଉଁ ନୂଆ ବର୍ଷରେ ଫାଷ୍ଟ ଦିନରେ ଚାଲି ଚାଲି ଯାଅ, ଏକ୍ସରସାଇଜ ହେବ, ସବୁଦିନ ସେମିତି ଚାଲୁଥିବ ହେଲା। ବାହାର ପଟେ ଖିଆପିଆ ଟିକେ ହେବ। ରୋଷେଇ ଫୋଷେଇ ସବୁ ସରିଲାଣି। କନ୍ୟାଲାଲ ବି ଆସିଯାଇଛନ୍ତି। ଆଉ ରୋଷେଇ ବି ସବୁ ମାଛ ତ ଥିଲା, ଯେଉଁ ରାତିର ମାଛ ତରକାରୀ ଟିକେ ହେଇଛି, ଫ୍ରାଏ ହେଇଛି, ଭାତ, ଡାଲି, ପାମ୍ପଡ଼, ତାପରେ ରାତିର ଭଜା ଟିକେ ଅଛି। ଓ କଷ ବାଲା ପୁରା ଫ୍ରାଏ ହେଇଛି ରେ ବାବା, ଜବରଦସ୍ତ। ଓ ଏଇଟା ରାତିର ଚିକେନ ବଳକା ଥିଲା। ମୁଁ କହିଥିଲି ଟିକେ ଖାଇବି ବୋଲି, ତ ବସିକି ରହେ ଚିକେନଟା ଶୀତ ଦିନ ମୋତେ ଭଲ ଲାଗେ, ତ ସେଥିପାଇଁ। ଭାତ ଟିକେ ନରମ ହେଇଗଲା କି ରେ? ହଁ ତ, ଟିକେ ନରମ ହେଇଯାଇଛି। ବଢ଼ା ବଢ଼ି ସବୁ ଚାଲିଛି। ନେ ପାମ୍ପଡ଼ ନେ, ପାମ୍ପଡ଼ ନେ, ଖା। କ'ଣ ଫୋପାଡ଼ି ଦେଲୁ? ଖାଇଲୁନି କ'ଣ? ଓହୋ, ବହଳିଆ ବହଳିଆ ଡାଲି। ଖାଲି ଚିକେନ କିଲେ ଆଣିକି ସମସ୍ତଙ୍କ ପାଇଁ ବଳିଗଲା ନାଇଁ? ମାଛରା ଖାଇଲେନି, ମାଛ ଫାଛ ଏସବୁ ଖାଇଗଲା ଯୋଉ ଏସବୁ ଅଣ୍ଡା ପେଟ ଫୁଲ ହେଲା। ଟେଷ୍ଟି। ଗୋଟେ ପାଗ ବନେଇ ଚାଲିଛି, ଖାଲି ଲଙ୍କା ଆଉ ଗୋଟେ ଆମ୍ବୁଲ।
ପିଆଜ।
ଓହ ନା, ବାସ୍ନା ଆସିଲା ମରିଚ। ଓହ।
ଚାଲ, ପଖାଳଟା ଆଗେ ଆମର, ତାପରେ ଆମେ ଶୁଖିଲା ଆଡ଼କୁ ଯିବା।
ଆମର ଖିଆପିଆ ଦେଖ ସବୁ ବଢ଼ା ହେଇଗଲା। ଭାତ, ଡାଲି, ଚିକେନ୍ ବି ଥିଲା, ଏଠି ମାଛ ଫ୍ରାଏ ସକାଳେ ହେଇଥିଲା। ଓ ଜବରଦସ୍ତ, ବସିକି ଖିଆପିଆ ଟିକେ କର। ବାବା ଏଇନେ ଖାଇବେନି, ବାବା ପଛରେ ଖାଇବେ କହିଲେ। ଆଉ ସମ୍ଭାଳି ହେବନି, ଖାଇ ଚାଲିଆ। ଡାଲି ଗୋଳେଇକି ନ ଦାବିଲେ ହବନି, ଭୋକ ଲାଗିଲାଣି ପ୍ରବଳ। ଡାଲିଟା ବଢ଼ିଆ ହେଇଛି। ପାଗଟା ଟିକେ ଏଠିକି ଆଣ, ପାଗଟା।
ରହ ଝିଅ, ନାହିଁ ସେମିତି ଅସନା କାମ କର। ଖାଉଛୁ ପରା, ରହ।
ବଢିଆ।
ନେ, କାକୁଡ଼ି ନେ, କାକୁଡ଼ି। ଟିକେ ଜୋର ଜୋର ଟିକେ। ଆମକୁ ବାସି ଚିକେନ ଯୋଉ ଟେଷ୍ଟ, ଓହୋ, କାଇଁ କହୁଛ, ବହଳିଆ ବହଳିଆ ଜେଲି ଭଳିଆ ହେଇଯାଇଛି ଜୁସଟା। ସକାଳ
ପଖାଳଟା ମୋର ଖାଇବାକୁ ଇଚ୍ଛା ଥିଲା ଯେ ମତେ ଟିକେ ମଜା ଅଛି ନା।
ଝିଅ, ବେତାରି ମାଡ଼ ଖାଇବୁ। କେମିତି ହେଇଛି?
ବଢ଼ିଆ ହେଇଛି।
ନେ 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 ନେ, ଆଲେ ସେଇଥିରେ।
ନୂଆ ବର୍ଷର ପ୍ରଥମ ଖାଇବା, ପ୍ରଥମ ଦିନ, ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ଖାଇବା।
ତୁମେ ଛାତ ଉପରେ, ଖୋଲା ଆକାଶ ତଳେ, ଖରା ବାଜୁଛି ମସ୍ତ।
ଆଉ ମୋ ଝିଅ ଯେ ଏଇଠି ସମ୍ଭାଳି ପାରୁନି ଆଉ ଆମ ଖାଇବା ଦେଖିକି, ସେ ଖାଲି ଆସି କ'ଣ ଟିକେ ଘାଣ୍ଟି ପକେଇବ, କିଛି ତ ଖାଉନି।
ଖାଲି ପିଆଜ।
ପିଆଜ କାକୁଡ଼ି ଟିକେ ଟିକେ ଖାଇଦଉଛି, ୟମି ଟେଷ୍ଟି ଚଲେଇଛି ଆଉ।
ସରିଲା ନା ଅଛି? ଏଇ ଭାତ ଖାଉନ, ଖାଇବନି? ଖାଲିଆ ଖିଆ ମୋର ଖାଲି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଖାଲି।
ଆମର ଅଛି ତ ତଳୁ। ଜଲ୍ଦି ନେଇକି ଆସିବ ମୁଢ଼ି। ଦିଦି ରେଡ଼ି ହେଇଗଲେଣି ଗାଁକୁ ଯିବାକୁ।
ଯାଇନି ସେ, ମୁଁ 10 ଟଙ୍କିଆଟା ଧରିକି ତାକୁ ଦେଇଦେଲି।
ଏଇଠି ସବୁ ପରିବା ଫରିବା ସବୁ ଆସିକି ଥୁଆ ହେଇଛି, ଯିବେ ହେରି ବୋଲି। ସବୁ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ଝିଅ ଉପରେ ଶୋଇଛି ଏକୁଟିଆ, ପଳେଇ ଆସିଛୁ। ସେ ଗଲେ ମୁଢ଼ି ହେରିକା ଆଣିବାକୁ, ପୌଷ ମାସ ଭାର ଯେହେତୁ ଯିବ, ମୁଢ଼ି ମୁଆଁ ହେଇଥାନ୍ତା, କିନ୍ତୁ ଚୁଲିର ସୁବିଧା ନାହିଁ, ଗ୍ୟାସ୍ରେ ତ ଭଲସେ ହେଇପାରୁନି, ତ ସେଥିପାଇଁ ଖାଲି ମୁଢ଼ି ନେଇକି ଯିବେ। ଆଉ ଯାଇଛନ୍ତି ମୁଢ଼ି କ'ଣ ନେଇକି ଆସିବେ, ଆସିଲା ପରେ ଦିଦି ପଳେଇ ଯିବେ ତାଙ୍କ ଘରକୁ। ଆଉ ନୂଆ ବର୍ଷରେ ଛାଡ଼ିକି ପଳେଇବେ ଦିଦି। ଆଉ ଦିଦି ପଳେଇବ କ'ଣ ଯେ? ହଁ, ରହିଯାଅ। ଭାଇନା କହୁଥିଲେ ଆଙ୍କୁ ଯେ ବୋଲେ ଏଇନେ ସବୁ ଘର ଖାଲି ଖାଲି ହେଇଯିବ, ସବୁ ପଳେଇବେ।
ବାବା ଇଣ୍ଡିଆ ପଇସାଟା ରଖିଛନ୍ତି।
ଏ ଦେଖି ଦେଲେ ବାପାକୁ।
ବାବା ଦେଲେ।
ବାବା, ବାବା, ସେଠି ପଇସାଟା ଯୋଉ ଦେଇଛି।
ଇଣ୍ଡିଆ ପଇସାଟା ତମେ ରଖିନ ବା?
ଏଇଟା କଣ? ଏଇଟା କିଛି କାମ।
ଇଣ୍ଡିଆରେ ତ ରଖିଛ, ଦେଇଦଉନ କଣ ପାଇଁ? କାଲି ଦେଖୁଥିଲ ପରା ମତେ।
କାଲି ଗୋଟେ କହୁଥିଲି।
ନାଇଁ, କାଲି ଗୋଟେ ଇଣ୍ଡିଆରେ ଦେଖୁଥିଲ।
ଇଣ୍ଡିଆରେ ଥିଲା ଯେ, ସେଥିରେ ଅଛି, ନମ୍ବର ଅଛି।
ସେ କ'ଣ ଗୋଟେ ନମ୍ବର ଅଛି ତାର।
ଏଥର ମୁଁ ରଖିଲି ଆଉ ତମ ବାବା ଯେମିତି ରଖିଛନ୍ତି।
ତମେ ଜାଣିଛ କୋଉ ନମ୍ବର?
ମୁଁ ଛିଡ଼ା
ହଁ, ଦେହ ମୁଣ୍ଡ ଖାଲି ଥରୁଛି ଖାଲି।
ତମେ ନହେଲେ ନେଇକି ଛାଡ଼ି ଦେଇକି ଆସିବେ ଆଙ୍କୁ। ସେ ତବୁ ଗୋଡ଼ ହାତ ଧରୁଛି। ମୁଁ କହିଲି ଯେ କହୁଛନ୍ତି କାକା ଜଣକୁ ଡାକ, ନହେଲେ ଘର ଫୁଲ କରିବା।
କଣ କଣ କଣ?
ମୁଁ କହିଲି ଏନେ ସବୁ ପଳେଇବେ, ଘର ଖାଲି ହେଇଯିବ, ଭଲ ଲାଗିବନି। କହୁଛନ୍ତି ଆଉ କେତେ ଜଣଙ୍କୁ ଡାକେ, ଘର ଫୁଲ କରିବା। ସ୍ୱାମୀ ଆସିଗଲେ ନେଇକି ମୁଢ଼ି ମିଠା ସବୁ ନେଇକି ଆସିଲେ ହେରି। ମିଠାଟା ସେଠି ଅଛି, ମୁଢ଼ି ଏଇଠି। ଦିଦି ବି ରେଡ଼ି ଯିବା ପାଇଁ। ଜାନ ସ୍ୱାମୀ। ସ୍ୱାମୀ, ଘର ଖାଲି ହେଇଯିବ।
କ'ଣ କରିବା? ସେ ଆସିବୁ, ଆସିବେ, ସେମିତି ଯିବେ, ଆଉ ରହିପାରିବି?
ସବୁ ସଜାସଜି ଚାଲିଛି ଆଉ ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ କାହ୍ନୁ ଆମର ସାଇକେଲରେ ଯିବେ, ଦିଦିଙ୍କୁ ବି ଗାଡ଼ିରେ ଛାଡ଼ି ଦେଇକି ଆସିବେ ଆଉ।
ଏ ପୁଅ, ଏଇଟା ଥିଲୁ କି? ବ୍ୟାଗଟା ମୁଁ ଧରିଦେବି।
ଧରିଦଉନା, ଟିକେରେ ପୁରେଇ
ନାଇଁ, ବ୍ୟାଗଟା।
ଧରିବାକୁ ପଡ଼ିବ।
ତମ ବ୍ୟାଗଟା ଧରିକି ବସିବ, ଆଉ ସେଠି ଥୋଇବାକୁ ଜାଗା ନାହିଁ ତ।
ତମେ ସାଇକେଲରେ ଯିବ, ଆମେ ନେଇକି ଏଥିରେ ଯିବୁ। ଆଉ ରହିତ, ଆମେ ଷ୍ଟାର୍ଟ କଲେ ତମେ ଆଗରେ ଆଗରେ ଚାଲିବ, ସ୍ଲୋ ସ୍ଲୋ ସେପଟ ସାଇଡ଼୍ ବୁଲିଯିବ।
କହିଲା ତୁ
ସରିଲା, ଘର ଏବେ ଖାଲି, ସବୁ ଖାଲି। ନାଇଁ, ଜଣା ପଡ଼ିବନି, କାହିଁକି ନା ଏଇନେ 10 15 ଲାଗିବ। ପୁଣି ତୁ ତ କାଲିଠୁ ତୋର ସ୍କୁଲ ଷ୍ଟାର୍ଟ ହେଇଯିବ, ତୁ ବି ଚାଲିବୁ ସିଆଡ଼େ ନା।
କାନ୍ଦୁଛି। ଆଉ ସେମିତି ଆମେ ଆସିବୁ,
ସିଏ ଏଇନେ କେମିତି ହବ ଏଇନେ ଉଠିକି ବାପା କାଇଁ?
ସେଇଠି ସେ ଆଇଲା ହାରି ଉପରକୁ ଯେ ଆମେ ଭୟ କରିବୁ ବୋଇଲେ ଏଇନେ କାନ୍ଦିବ।
ଏବେ କାନ୍ଦି ଉଠିଲା ପରେ।
ତ କାଲିଠୁ ସ୍କୁଲକୁ ଯିବୁ ହାରି।
ହଁ।
ଆଉ ଆମ କଥା ମନେ ପଡ଼ିବ କି? ପିଲାଙ୍କ ପାଖରେ ରହିବୁ।
ଯାହାହେଲେ ମନେ ପଡ଼ିବ।
ଆମେ ଆସିବୁ, ଯିବୁ, ସବୁ ସେମିତି ଖାପ।
ମଜା ମସ୍ତି ହବ। ଆଉ ଗୋଟେ ଥର ଡାକିକି ଆଉ ଗୋଟେ ରୋଳା କରିବା। ଆଉ ଇଏ ଆନିଭର୍ସରୀ।
ତମ ଆନିଭର୍ସରୀ ପୁରା କରିବ।
ଆନିଭର୍ସରୀ ସବୁ ଗୋଟେ ଭୋଜି କରିବା, ଏଇ ପାଖାପାଖି କୋଉଠି କଥା, ଏଇ ଶାମୁକାରେ କଥା ହେଲା। ଆଉ ଲେଟ୍ କରନି, ଚାଲ ଯିବା।
ନାଇଁ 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 ନାଇଁ।
ଆକୁ ନେଇଯାଇ
ଆଚ୍ଛା।
ନାଇଁ, ଆମ ଘରେ ତମେ ରହ।
ଆମ ଘରେ ତମେ ରହ।
ହଉ ହଉ।
ନା।
ଆନି ଚାଲ। ଚାଲ ଚାଲ, ଉଠି ପଡ଼ିବ ଯଦି ଡନ୍ ପୁରା ନା ଧୂଆଁ କରିଦେବ।
ସନ୍ଧ୍ୟା
ଆସ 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 ଆସ।
ବାହାର ବ୍ୟାଗଟା ହେଠି ଦେଲ।
ମୁଁ ଏଇଟା କେଡ଼େ ଭାରି ହେଇଛି।
ଧରିକି ବସିବ ଆଉ କଣ। ଚଲ, ବ୍ୟାଗ୍ ପୁଟୁଳି ବାନ୍ଧିକି ଚାଲିଲେ ଗାଁକୁ। ଏବେ ଯାଉଛି ମୁଁ ଦିଦିକି ଛାଡ଼ିବା ପାଇଁ ତାଙ୍କ ଗାଁକୁ, ଖଣନ୍ତ ଆକ୍ଚୁଆଲି ତାଙ୍କ ଗାଁ। ରାସ୍ତାରେ ଅଛୁ। ସେ କନ୍ୟା ଆସିନଥିଲା, ମଝିରେ ରହିଯାଇଥିଲା, ସେଥିପାଇଁ ଆମେ ୱେଟ୍ କରିଥିଲୁ ତା ପାଇଁ। ପୁଣି ଆସିଗଲା ଗୋଟେ ହମ୍ପସ। ହମ୍ପସ ରହିଲେ ବିଜାର, ହମ୍ପସ ଉପରେ ହମ୍ପସ ଖାଲି ନାଇଁ। କନ୍ୟାଲାଲ ଏଇଟା ଆଗରେ ଯାଉଛନ୍ତି ଆଉ ସାଇକେଲ ପେଲି ପେଲି ଚାଲିଛନ୍ତି। ଆଉ ଗାଁ ପରିବେଶ ଗୋଟେ ମଜା, ବଢ଼ିଆ।
ସେ ଗାଁରେ ରହୁଥିଲା।
ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ପୁରା। ବହୁତ ଜୋରେ କୋଲାପ୍ସ ଲାଗୁଛି ହାତ ଫାତ ସବୁ। ଏତେବେଳୁ ଲାଗିଲାଣି, ଆଉ ରାତିକି ଆଉ ଟିକେ ଥଣ୍ଡା ହବ ଜୋରସେ। ଚଲୋ ଚଲୋ କହ୍ନେୟାଲାଲ, ସ୍ପିଡ ମେ ଚଲୋ। ନୂଆ ନୂଆ ବ୍ୟାଗ୍ କିଣିଛନ୍ତି ତ, ପୁରା ଟ୍ୟାଗ କାଢିନାହାନ୍ତି, ନୂଆ ବ୍ୟାଗ୍ ଧରିକି ଚାଲିଛନ୍ତି। ଏଇଠି ଗୋଟେ ହମ୍ସ, ଦୁନିଆ ହମ୍ସ।
ଯାଉଛୁ।
ହଁ, ଓହୋ, କଣ କନ୍ୟା, ତମ ଗାଡି ଗଡୁନି?
ଆଉ କଣ?
ପୋଖରୀଟା ବଢିଆ ହେଇଛି, ଜବର ପୋଖରୀଟା ହେଇଛି। କେଡ଼େ ବଡ଼ ପୋଖରୀ ନା ପୋତି ହେଇଛି? ଆହୁରି ପୋତି ହେଇଛି, ବଡ଼ ପୋଖରୀଟା ନାଇଁ?
ଗୋଳା ହେଲା ପରା
ଭଲ ଆଉ ମସ୍ତ ହେଇଛି।
ଗାଁକୁ ହେଲା ପୋଖରୀଟା ହେଇଛି।
ହଁ ବା, ବଡ଼ ପୋଖରୀଟା। ହଁ, ହଉ, ଏଇ ପୋଖରୀ ଦେଖେଇଲି ବା, ଯିବା ତ ଆଉ। ହାଏ। ହଉ, ଫାଇନାଲି ଆସିକି ପହଞ୍ଚିଗଲୁ ଦିଦିଙ୍କ ଘରେ। ଚାଲ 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 ଚାଲ। ସମସ୍ତଙ୍କର ପୁରା ନଷ୍ଟ ହବେନି।
ହୁଁ।
ବାବା ମୋର ହଇରାଣ ହେଇଗଲେ।
ଆଉ ଏକୁଟିଆ ସବୁ କଲା ସବୁ ହଇରାଣ ଆଉ।
ହୁଁ।
କେନେ ଛଅ ଭରଣ ଧାନ କେନେ ଓଦା ହେଇଯାଉଛି ପଡ଼ିଯାଇଥିଲା।
ପୁରା ତ ପାଣି ପୁରା।
ଆମ ଇଚ୍ଛା ନଥିଲା ଆସିବ ବୋଲି, ବାକି କିଛି ହେଇନି।
ଏଇଠି ତ ଯିବା ଭାରି। ତା ମନ ଦୁଃଖ, ତାର ଆସିବାକୁ ଇଚ୍ଛା ନାହିଁ।
ହେଲେ ମିଳୁଛି ମିଳୁଛି ଖାଦ୍ୟ।
ସେ କହୁଛି ଚାଲ ସ୍କୁଲ ଖୋଲା ହଉ, ଆମେ ଏଇଠୁ ଯିବୁ 2 ଦିନ। ଆମ ଦରକାର ଯିବିନି, ରହିବି।
ମନଟା ଏମିତି ଦୁଃଖ ହେଇଯିବ ଯେ ଗଲା ପରେ।
ଏ ଆଉ ଟିକେ କାନ୍ଦିବ, ଦେଖୁନି ଫୋନ କଲେ। ଏକୁଟିଆ ରହିବିନି, ସାଙ୍ଗ ହେଇକି ରହିବା।
ହଁ।
ଏକୁଟିଆ ରହିବିନି, ଆଇ କଥା ମନେ ପଡୁଛି।
ହଁ, ବାଏ ବାଏ ବାଏ, ନମସ୍କାର। ଦିଦିକି ଛାଡ଼ିକି ଆସିଲି, ଏବେ ରାସ୍ତାରେ ଆସିକି ଘରକୁ ଯାଉଛି। ଆଉ ସବୁ ଧାନ ସବୁ ଖରାପ ହେଇଥିଲା ଯେଉଁ ବର୍ଷା ଯୋଗୁଁ, ସେ କଥା କହୁଥିଲେ। ବର୍ଷା ଯୋଗୁଁ ବହୁତ ଖରାପ ହେଇଯାଇଛି ଧାନ ଗୁଡ଼ିକ ସବୁ। ପୁରା ପାଣି, ପୁରା ଏତେ ଏତେ ପାଣି ହେଇଯିବାକୁ ପୁରା ଧାନ ସବୁ କେହି କାଢ଼ିକି ଆଣିନଥିଲେ, ସବୁ ପଚା ହେଇଯାଇଛି। ଆଉ ମାନେ ବିଲରେ ବି ପଶି ପାରୁନି ଗାଡ଼ି ଆଣିବା ପାଇଁ, ବହୁତ କଷ୍ଟ। ଆଉ ଯେଉଁମାନେ ଏତେ ଦିନ ଧରିକି ବର୍ଷ ଯାକ କାମ କରିବେ, ଲାଷ୍ଟକୁ ଧାନ ମିଳିବନି, ଆଉ କଷ୍ଟଟା ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ। ଆଉ ଏମିତି ସବୁ କଥା ସେ ସବୁ କହୁଥିଲେ ସେ କଥା। ଏବେ ବି ଲୋକ ଆହୁରି ଧାନ ଦେଖ ମଣ୍ଡି କରି ରଖିଛନ୍ତି, ଆଉ ଆଣିନାହାନ୍ତି, ବିଲରେ ଆଉ ଥୁଆ ହେଇଛି, କାହିଁକିନା ଭିତରେ ଗାଡ଼ି ପଶି ପାରୁନି କି ନିଜେ ବି ଯାଇପାରୁନାହାନ୍ତି। ପାଣି ଫୁଲ ହେଇଥିଲା, ଗୋଡ଼ ପଶି ଯାଉଛି ଏଇଭଳିଆ। ଆଉ ହଉ ଚାଲ ଯିବା, ଶୀତ ବି ଲାଗିଲାଣି ଜୋରସେ, କଷ ଥଣ୍ଡା ହେଉଛି। ଛାଡ଼ିକି ଘରକୁ ଆସିଲି, ସେଇ ମାମା ଶୋଇଛନ୍ତି, ଉଠି ନାହାନ୍ତି ଆହୁରି। କନ୍ୟାର ମୁଣ୍ଡ ଏଡ଼ିକି ହେଇଗଲା, ତାର ଇଚ୍ଛା ନେଇ ଯିବାକୁ। କାହ୍ନା ଯାଇଛି ତାଙ୍କ ଗାଁକୁ ପଳେଇଲା ପରା। ହଁ, ତାଙ୍କ ବାପା କାହିଁକି କହିବ କାଇଁ କୋଉଠି ନାହିଁ ତ କାହ୍ନା। କାହ୍ନା ନାହିଁ ବା, କାହ୍ନା ପଳେଇଲା। ତୋ ସାଙ୍ଗ କାହ୍ନାର ମେନ୍ ସାଙ୍ଗ ନା। ଦହିବରା ଟିକେ, ଏ ଦହିବରା କହୁଛି ଏଇଟା, ଚାଟ୍ ଟିକେ ଆଣି ଦେଇଥିଲି ପରୀ ପାଇଁ, କହିଲା ଭୋକ ଲାଗିଲା। ଆମେ ଦ୍ୱିପହରୁ ଖାଇଲୁ 11:30 ଖାଇଥିଲୁ। ଆଉ ମୁଁ ଗୋଟେ ଆଉ ଗୋଟେ ଆଣି ଦେଇଥିଲି ହେଇଥାନ୍ତା।
ହଁ।
ଭଲ ଅଛି। ହଁ,
ଟେଷ୍ଟ ଲାଗୁଛି।
ମୁଁ ଏଇ ପକେଇକି ଆଣିଛି ବା।
ସେଉ।
ଚପ।
ଭଲ ଲାଗୁଛି।
ମୁଁ ଘରକୁ ଏବେ ଆସିଲି ହେରି, ରାସନ ଫାସନ ଟିକେ ଆଣିବାର ଥିଲା।
ଆଣେ, କାଢ଼ିକି ଆଣେ।
ଧର, ହଁ ଧର।
କାଢ଼ିକି ଆଣେ।
ଓ ଓ ଓ ଓ ଓ, ଟେକ ଟେକ ଟେକ।
ଓହୋ। ଆଣେ ଆଣେ, ଟେକି ଆଣେ। ଆଣେ, ଟେକି ଆଣେ, ଟେକି ଆଣେ।
ଓ କି ବଳରେ ମୋ ପିଲାର। ଓ
ଏଇଠିକି ଦ, ଏଇଠିକି ଦ, ଏଇଠିକି ଦ, ଏଇଠିକି ଦ, ଏଇଠିକି ଦ।
ହଁ, ସେଇଠି ନାହିଁ, ହଁ ସେଇଠି।
ଏଇଠି ଏଇଠି ଚାଲ।
ଏ ଏ ଓ ଓ ଓ,
ଚାଲ। ଚାଲ।
ହଁ, ବହୁତ ଭାରି। ହଁ, ସେଠି। ହଁ, କାଇଁ? ଓ ଓ ଓ ଓ, ନେଇଗଲା, ନେଇଗଲା, ନେଇଗଲା। ଓ ଓ ଓ, ପଡ଼ିଗଲା। ଆରେ ସେତିକି। ଓ, କ'ଣ ସଫାସଫି ସବୁ ଚାଲିଛି? ସଫାସଫି ହେଇନଥିଲା କି ଦ୍ୱିପହରେ? ଓହୋ, କାଲି ଗୁରୁବାର ପରା। କ'ଣ ମାଷ୍ଟରେ? ହଁ ହଁ, ବଟା ଦେଇଛି। ସଞ୍ଜ।
ସଞ୍ଜଟା ସେଟ୍ ଥୋଇ ଦେଇଥିବ।
ଗେରୁଟା ଦେଇନି।
ଦେଇନି ଗେରୁ।
ଅଗୁଟା ଅଗୁଟା।
ସେଠି ଥୋଇ ଦେଇଥିବ।
ପାମ୍ପଡ଼ ଆଉ ଗୋଟେ ଦେଇଛି ଅଲଗା ବାଲା, ସେଇଭଳିଆ ଅଟା।
ରାସନ ଟିକେ ସରିଯାଇଥିଲା ତ ନେଇକି ଆସିଛନ୍ତି ହେରି, ତାକୁ ଟିକେ ଖାଲି କରୁଛନ୍ତି। ମୁଁ ସେଠି ଟିକେ କାମରେ ବ୍ୟସ୍ତ ଅଛି।
ଏଟା କ'ଣ ମିଳୁଛି? ଗେରୁଟା ଦେଇଛି।
ସେଠି।
ଦେ, ଡାଲି ଥୋଇଦବା ସବୁ। ଦେ, ଡାଲି କାଢିକି ଥୋଇଦବା ଏଠି। ଦେଲୁ।
ଦେ, ଡବା ଦେ, ଡବା ଦେ।
ଏତିକି ରାସନ ହେଇଗଲା 800 ଟଙ୍କା ପୁରା ଭାବ। ଏଇଟା ଥୋଇବା, ଏଇଟା ଥୋଇବା ଏଇଟା।
ଇଏ କହୁଛି ବସିକି ଟାୱାର ବନେଇବ, ତାର ଚଲେଇଛି। କାହିଁକି ନେଲ ଗୋଟେ ଡବା, କାନ୍ଦୁଛି।
ପାମ୍ପଡ଼ ଏଇଟା ହେଉଛି 120। କ'ଣ ଖାଇବ ଆଜିକାଲି? ସବୁ ରେଟ୍ ଅଲଗା ପ୍ରକାର ରେଟ୍।
କାଲିଠୁ ପୁଣି ସ୍କୁଲ ମୋର, ତ ସେଥିପାଇଁ ସ୍ୱାମୀ ଟିକେ ହେଲ୍ପ କରିଦେଉଛନ୍ତି ଥୁଆଥୁଇ କରିବାରେ।
କାଲିଠୁ ସ୍କୁଲ ଷ୍ଟାର୍ଟ, ପୁଣି ୟାପରେ ଯେମିତି ଚାଲିଥିଲା ପୁଣି ଚାଲିବ।
ପୁରା
ଯୁଦ୍ଧକାଳୀନ ପରିସ୍ଥିତି ପୁଣି ହେଇଯିବ।
ବିଜି ଲାଇଫ୍ ପୁରା।
ଆଉ ମୁଁ ଯେମିତିଆ ଚାଲିଥିଲା ଖିଆ ପିଆ ଚରିକି, ସେମିତି ପୁଣି ଖୁଆ ପିଆ ଷ୍ଟାର୍ଟ ହବ। ବାବାଙ୍କର ପୁଣି ଡ୍ୟୁଟି ଷ୍ଟାର୍ଟ ହବ, ସେଇଭଳିଆ ଆଉ।
ଛୁଟିରେ ଗୋଟେ ମାନେ ଯାହାହେଲେ ଗୋଟେ ଲଙ୍ଗ ଛୁଟି ଥିଲା, ଅଭ୍ୟାସ ଗୋଟେ ହେଇଯାଇଛି। ତାକୁ ପୁଣି କାଲିଠୁ ଭାଙ୍ଗିବାକୁ ପଡ଼ିବ। ସେ ସେମିତି ହେଇଯାଏ।
କାଲିଠୁ ଏଥର 4ଟା ବେଳକୁ ଉଠିବାକୁ ପଡ଼ିବ।
ମୁଁ 5ଟା, 5:30, 6ଟା ହେଇଯାଉଥିଲା ଏବେ ଉଠିଲା ବେଳକୁ, ଏ ଯେତିକି ଦିନ ଛୁଟି ଥିଲା। ହଁ, ହବ ତ ଆଉ, ଛୁଟି ତ ଅଛି ଆଉ। ଉଠି ନିଦ ଭାଙ୍ଗିଲେ ବି ଶୋଇ ପଡ଼ୁଥିଲି।
ଏସବୁ ସବୁ ଥାକ ରଖିବ ସବୁ।
ତାର ଡବା ଅଛି, ଥୋଇଦେବା।
ତାପରେ ତେଲ।
ତେଲର ଡବାଟା ଅଛି, ଆଣୁଛି। ସୋରିଷ ତେଲଟା କାଟିକି ଭର୍ତ୍ତି କରୁଥିଲେ, ସେ କ'ଣ କଲା ଦେଖ ତା ଦେହ ସାରା।
ଚିପିଦେଲା। ଦି ହାତରେ ଚିପିଦେଲା।
ତମେ ତାକୁ ଟିକେ ନଉ ସିନା ପଛରେ ରଖିଥାନ୍ତା।
ମୁଁ କିଛି ଆଗ ଜାଣିନୁ, କାଲି କେମିତି ଏବେ ଛାତ ଉପରେ କେମିତି ଫୋପାଡ଼ିଲା ବଟଲ ଟିପିଲା ସାଙ୍ଗେ ସାଙ୍ଗେ ଆଜି ସକାଳେ ଦି ସେକେଣ୍ଡ ଲାଗୁନି।
ତମେ କେତେ ଭାବି ନଥିବ ସେ କେମିତି କ'ଣ କରିଦଉଛି।
କେମିତି ଦୁଷ୍ଟ କାଲି।
Thank you.
Blouse ଆଣିଦେଲା।
କଣ ବାଡେଇବି ମୁଁ ଆକୁ, ଭଗବାନ। ଲଗେଇଦେ।
ଅସୁବିଧା କିଛି ସୋରିଷ ତେଲ ଲଗେଇଲେ ନା। ଆଉ କଣ କରିବ?
Hi friends, good morning, thank you, Jay Jagannath. ତାର ସାରିଦଉଛି ବ୍ଲଗ।
କେତେ ଟଙ୍କା ଜାଣିଛୁ ନା ଝିଅ, କେତେ କଷ୍ଟରେ ସବୁ ଇନକମ୍ କରାହଉଛି।
ସିଏ କ'ଣ ଜାଣୁଛି ନା? ମତେ କହିଲେ ମୁଁ ଢାଳି ପାରିବିନି, ଆଉ ମୁଁ ଆସୁଥିଲି ଜଷ୍ଟ, ସିଏ ବାବାଙ୍କୁ ଚାଟା ଦେଇକି ଆସିଲା ବେଳକୁ ତାର ସେ କାର୍ଯ୍ୟକ୍ରମ ସାରି ଦେଇଛି। ଭଗବାନ।
ଯେତିକି ଯେତିକି ରହିଥାନ୍ତା ତେଲଟା ଟିକେ ବଳକା ଏ ଡବାର ସରିକି ସେତିକି ପକେଇଦେଲା ଆଉ ଚିପିକି ଆଉ।
ମୁଁ ସେ ଡବାଟା ଟିକେ
ମାଡ଼ ମାଡ଼ ଖାଇବୁ, ଖାଲି ମାଡ଼ ଖାଇବୁ।
ଗରମ ବାଜିକି ଚେପା ହେଇଯାଇଛି ବୋଲି ଅଳ୍ପ ଟିକେ ବଳକା ହଉଛି, ଫୁଲ ହେଲା ପରେ ସେଟା ଢାଳିଦେଲା। ହଁ, ଗା ଗୀତ ଗାଉଛି ବସିକି ଢାଳି ଦେଇକି।
ପୁଣି ପକେଇଲା।
ବନ୍ଦ କରିଦେ, ବନ୍ଦ କରିଦେ, ମତେ ଭୟ ଲାଗିଲାଣି। ଆଉ ଥରେ ବନ୍ଦ କରିଦେ, ସେ ଭିତରକୁ ପଡୁ।
କେମିତି ଚିପିଲା ଜାଣିଛୁ? ଦି ହାତରେ ପୁଚକିନା ଏମିତି ପିଚିକିନା ଗଲା।
ଆଉ ପଡ଼ିନଥିବ, ସେତିକି ବାଟରୁ ଆସିକି ଏତିକି ଡିଷ୍ଟାନ୍ସରେ ପଡୁଛି, ମାନେ ସେଇ ପ୍ରେସର ସେ ଦେଇଥିବ, ସେଇ ଅନୁସାରେ ସେ ଚିପିଥିବ ସେ ବଟଲ ଇଏଟାକୁ, ପ୍ୟାକେଟଟାକୁ।
ଟିକେ ଅଛି ଏଥିରେ।
ଏହାକୁ ପୋଛି ଗୋଟେ ତାଟିଆ ରଖି ଗୋଡ଼ ହାତରେ ତାର ଲଗେଇ ଘଷି ଦେବାକୁ ପଡିବ।
ହଁ, ହବ। ଏରା ନେଇକି କରୁଛି ପାଟି କିନ୍ତୁ।
ହେଇ, ସିଆଡୁ ଥୁଅ ଝିଅ, ମାଡ଼ ଖାନା। ଆଜି ନୂଆ ବର୍ଷ, ପିଟିବିନି ତୋତେ, ବାଡ଼େଇ ଦେବି ନହେଲେ, ଜାଣିଥା।
ଦୁଷ୍ଟ ଡାକରେ ବେଶୀ ଦୁଷ୍ଟ ହଉଛି ଏବେ। ସ୍କୁଲକୁ ଛାଡ଼ିବି ତୋତେ, ସ୍କୁଲକୁ ଯିବୁ ପାଠ ପଢିବାକୁ ଏଥର। ହସୁଛୁ କଣ? ଏରା କଣ, ଏରା କି ଷ୍ଟାଇଲ? ସ୍କୁଲକୁ ଯିବୁ ଏଥରକ। ଏରା କଣ, ମାମା ଯୋଉ କେମିତି ପୂଜା କରୁଥିଲେ ସେମିତିଆ କରୁଛି ଏବେ।
ମାମା, ପାପା।
ହଁ, ଏରା କଣ?
ମୁଁ ଠାକୁରଙ୍କୁ ଡାକିଲା ବେଳେ ଟିକେ କାନ ଧରିକି କ୍ଷମା ମାଗୁଛି ଯୋଉ, ସେ ସେଇ ଟାଇପର କରୁଛି ଆଉ।
ମୁଣ୍ଡରେ ଲଗେଇଦେବି ତେଲ।
ଲଗ, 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 ତାରି ମୁଣ୍ଡରେ ଲଗ, ତା ମୁହଁରେ, ହାତରେ, ଗୋଡ଼ରେ ସବୁଥିରେ ଲଗେଇଦେ।
ଗାଲକୁ ଟାଣି ଟାଣି ପକଉଛି। ଗେଲୁଟା ମୋର ଗେଲୁଟା। ଡ୍ରେସରେ ବି ଏତେ ପଡ଼ିଛି ତେଲ।
ଡ୍ରେସ୍, ଇଆଡ଼େ ପ୍ୟାଣ୍ଟ, ଇଆଡ଼େ ସିଆଡ଼େ ସାର୍ଟ ସବୁ ଦେଇଛି ତ। କ'ଣ ସେ କରୁଛି ବେଲେ ତାକୁ ଭଲସେ ଟାଇଟ୍ କରିଦିଅ। ଆଉ ବାକି ତାକୁ ଏଇ ଛୋଟିଆଟା ବଟଲରେ ରଖିଦିଅ, ମୁଁ ତାଟିଆଟା ନେଇକି ଆସି ପୋଛି ଦଉଛି।